ମୋର ହେଉଛନ୍ତି ଛଅ ଜଣ ଭଉଣୀ। ଛଅ ଜଣ ଭଉଣୀ ଭିତରୁ ପାଞ୍ଚ ଜଣ ନିଜର, ଆଉ ଜଣେ ଯିଏ ଇଏ ଆମର ନଈରେ ଭାସି ଯାଇଥିଲା, ଆମେ ତାକୁ ପାଇକି ଆଣିଥିଲୁ। ସେଥିପାଇଁ ରହ, ରାଗୁଛୁ କାହିଁକି? ପାଇକି ୟାକୁ ଆଣିଥିଲୁ। କିନ୍ତୁ ସବୁଠୁ ଭଲ ଭଉଣୀ ମୋର ହେଉଛି ଇଏ। ବାବୁ, ସତରେ କହୁଛି, ମିଛରେ ମୁଁ କହୁଛି, ସତ ନୁହଁ। ତୁ ହଉଛୁ ସବୁଠୁ ଜାଡ଼ି, ହାଉଡ଼ି, ପଗଳି। ଆକୁ ଆମେ ଯେହେତୁ ପାଇକି ଆଣିଥିଲୁ, ସେଥିପାଇଁ ଏ ଗୁଣ ସବୁ ତା ଭିତରେ ଖୁନ୍ଦି ହେଇକି ଅଛି। ସେ ବାହାରୁ ନେଇକି ଆଇଛି ସିଆଡ଼ୁ। ଶୁଣୁ, ଏଇ ଶୁଣୁ, କରିଦଉନୁ। ଥାଉ ସେତିକି। ଫେବିକଲ ଅଠା ଲାଗିଲା ଭଳିଆ ଲାଗିଗଲା ବୋଧେ। ଆଉ ହାଏ ଫ୍ରେଣ୍ଡସ୍, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଏ ବ୍ଲଗ୍ ଭିଡ଼ିଓଟା ମୁଁ ଆଜି କରିଲି। ଆଉ ଆଜି ତ ଓଡ଼ିଶାର ବଡ଼ ଠାକୁର ବଳଦେବଙ୍କର ଆଜି ଜନ୍ମଦିନ, ଆଉ ଆଜି ବି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପାଇଁ ବହୁତ ବଡ଼ ଦିନ ଆଜି। ଆଉ ମୋ ନାନୀ ତ ଅଛି ତଳେ, ମୋତେ ଫୋନ୍ କରିଥିଲା, ଏବେ ରାକ୍ଷୀ ବାନ୍ଧିବି ମୁଁ ଏବେ ଯାଉଛି। ଆଉ ଆସିକି 11:35 ହେଲାଣି, ମୁଁ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନି। ସକାଳୁ ଉଠିକି କାମ ଥିଲା ବହୁତ, ତାପରେ ଲେଟ୍ରେ ବି ଉଠିଲି ଆଜି, କାରଣ ମମିଙ୍କର ବି ଆଜି ବର୍ଥଡ଼େ, ମୋ ମମିଙ୍କର, ଆଉ ମୋ ବଡ଼ ବାପା ଝିଅ, ମୋ ବଡ଼ ଭଉଣୀ, ତାର ବି ଆଜି ବର୍ଥଡ଼େ। ଦୁଇ ଜଣଙ୍କ ବର୍ଥଡ଼େ ଆଜି ଅଛି। ତ ଆଉ ରାତିରେ ଷ୍ଟାଟସ୍ ଦେଉଥିଲି, ଲେଟ୍ ନାଇଟ୍ରେ ଦେଲା ବେଳକୁ, ଶୋଇଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲା। ଆଉ ଏବେ ଉଠିଲି 9ଟା ବେଳେ, 8:30 9ଟା ବେଳେ ଉଠିଲି। ଯାଉଛି ଏବେ ତାଙ୍କୁ ଗାଧେଇ ପାଧେଇ ସାରିଲେଣି, ଯାଉଛି ରାକ୍ଷୀ ବାନ୍ଧିବି। ଆସନ୍ତୁ ତଳକୁ ଯିବା। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆସନ୍ତୁ, ମୋ ରୁମ୍ ସବୁବେଳେ ସମସ୍ତେ ଦେଖନ୍ତି ଭିଡ଼ିଓରେ, ଆଉ ମୋ ରୁମ୍ ତ ଏମିତି କାହା ଅଳ୍ପ ଅଳ୍ପ ଦେଖିଛନ୍ତି। ଯିଏ ବି ଦେଖିଛନ୍ତି କୁହନ୍ତି, "ଭାଇ, ତମ ରୁମ୍ ବହୁତ ଭଲ ଲାଗୁଛି।" ବହୁତ ଭାଇ ଭଉଣୀମାନେ କୁହନ୍ତି। ଚାଲ, ଆଜି ମୋ ରୁମ୍ ପୁରା ଦେଖିଦେବା, ତାପରେ ତଳକୁ ଯିବା। ଚାଲ, ମୋ ବେଡ଼ରୁମ୍ ଭିତରକୁ ଯିବା। ଏଇଟା ମୋ ବେଡ଼ରୁମ୍। ମୁଁ ୱାଇଡ଼ କରିଦେଉଛି କ୍ୟାମେରାରେ, ଦେଖନ୍ତୁ। ଏଇଟା ହେଉଛି ମୋ ବେଡ଼ରୁମ୍। ଆଉ ଏଇଟା ମୋ ପ୍ୟାଣ୍ଟ ସାର୍ଟ ରହିବା ଥାକ। ଏପଟେ ମୋର ସବୁ କୋଟ୍ ବଗେରା ରହିଛି। ଆଉ ଏଠି ମୋ ପ୍ୟାଣ୍ଟ ସାର୍ଟ ସବୁ। ଏଠି ଘଣ୍ଟା, ଚଷମା ଯାହା ରହିବା କଥା ତଳେ। ଆଉ ଏଠି ମୋର ସବୁ ମେକଅପ୍ ଜିନିଷ। ଆଉ ଏଇଟା ମୋ ରୁମ୍ରେ ମିରର୍। ଏଠି ଟିଭି ଲାଗିଛି। ରୁମ୍ ବାହାରକୁ ବି ଯିବା, ଆସନ୍ତୁ ଏବେ। ଏଇଟା ରୁମ୍ ବାହାର ଦେଖିପାରୁଥିବେ। ସେଠି ବେସିନ୍, ଏଠି ଝୁମର ଲାଗିଛି। ଏ କଲର୍ ଚେଞ୍ଜ ହେଉଛି। ଏଠି ଆଉ ଗୋଟେ ରୁମ୍, ଯିବା ଏ ରୁମ୍କୁ। ଏଇଟା ଆଉ ଗୋଟେ ରୁମ୍। ଏ ରୁମ୍ ଏତେ ୟୁଜ୍ କରୁନୁ, କାହିଁକିନା ବାପା ମମି ତ ସବୁ ତଳେ, ଆଉ ଏଇଟା ମୋ ରୁମ୍, ମୁଁ ଉପରେ, ତ ଆଉ ବେଶୀ ବି ୟୁଜ୍ ହୁଏନି। ଏପଟକୁ ଦେଖନ୍ତୁ, ମୁଁ ତ ରହିଲି ମୋ ରୁମ୍ରେ, ଆଉ ସେ ରୁମ୍ ସେମିତି ପଡ଼ିଛି। ଆଉ ଏଠି ଗୋଟେ ଫଟୋ ଦେଖେଇବି। ଏଇ ଫଟୋଟା, ଏଇଟା ହେଉଛି ମୁଁ ଛୋଟବେଳେ। ଆଉ ମୋ ମାଛଙ୍କୁ ଦେଖିବା ଏଇଠି। ଏଇଟା ତିନିତାଲାକୁ ଯିବାକୁ, ଏଇଟା ତଳକୁ ଯିବାକୁ ରାସ୍ତା। ମାଛଙ୍କୁ ଦେଖନ୍ତୁ, ମୋ ମାଛ। ଏଠି କଇଁଚ ଅଛି ଗୋଟେ ମୋର। ହେଇ, ଚାଲନ୍ତୁ ତଳକୁ ଯିବା। ଏଇଟା ପୁରା ଆମ ଗାଁ। ଦେଖିପାରୁଥିବେ। ମମି, ଆଜି ମମିଙ୍କ ଜନ୍ମଦିନ। Happy birthday mummy.
ତାର ବି ଆଜି ଜନ୍ମଦିନ। ହାପି ବର୍ଥଡେ ନାନୀ। ଏଠି ରେଡି ହେଇଗଲାଣି ଅଲରେଡ଼ି। ମିଠା ଯାଉଛି, ଏବେଠୁ ମିଠା ଖାଇଦେବି।
ଆମ ସାଙ୍ଗରେ ଲାଗିବ ଏଇଟା।
ଇଏ ମୋ ନାନୀ।
ଗୋଟେ ପିଲା ଯୋଉ ଇଏ କରୁଛି।
ହୁଳୁହୁଳି ପକାଅ ଭାଇ, ଶଙ୍ଖ ହୁଳୁହୁଳି ସବୁ ପକାଅ।
ଅରୁଆ ଚାଉଳ କାହାକୁ ଦଉନୁ କି? ଦିଟା କଣ ଖୋଜିଦବୁ, ମୋର ଖାଇବି।
ମିଠା।
ଆୟୁଷ ମଧ୍ୟ।
ଏକା ସାଙ୍ଗରେ ଖୁଆ ହବ, ଦେଖିବା କିଏ କେମିତିଆ ଗେଡୁଛି ଦେଖା।
ହାତୀ ଛୁଆ ଏବେ ବାନ୍ଧୁଛି ରାକ୍ଷୀ। ହାତୀ ଛୁଆ, ତା ନାଁ ମୁଁ ଦେଇଛି ହାତୀ ଛୁଆ। ଆଉ ସିଏ ହଉଛି ଧୁବୁଲି ବଗ। ଧୁବୁଲି ବଗ ଆଉ ହାତୀ ଛୁଆ କହୁଛି ମତେ ହାତୀ ଛୁଆ ଡାକୁଛୁ, ଏ ଭିଡ଼ିଓଟା ଛାଡ଼ିଦେ, ମୁଁ ନହେଲେ ମାରିଦେବି। ଆଉ ମୁଁ ତ ମରିଯାଇଥାଏ, ଭିଡ଼ିଓ କିଏ ଅପଲୋଡ଼ କରିବି? ତୁ କରିଦେବୁ। ସେ କାନରେ ସିଏ ଫୁଲ ଖୋସିଲା, ଏ କାନରେ ଇଏ। କାନ ଦିଟା ଉପର ଥୋଇ ଦେଇକି ପଳେଇ ଆସିଥିଲେ ହେଇଥାନ୍ତା। ମୁଁ ଏବେ ଦିଟା ଟଙ୍କିକିଆ ଚକୋଲେଟ୍ ଦିଟା ଆଣିବି, ତାର ପାଳେ ମୋର ପାଳେ, ଆର ପାଳେ ମୋର ପାଳେ, ମୋର ଗୋଟେ, ତାଙ୍କ ଦି ଜଣ ପାଳେ ପାଳେ।
8 ଇଞ୍ଚର ଫଟୋ ଉଠିବା।
ଆଉ ରାକ୍ଷୀ ବାନ୍ଧି ସାରିଲିଣି, ଏବେ ଯିବା ଫଟୋ ଉଠେଇବା ଥମ୍ବନେଲ୍ ପାଇଁ ଆଉ ଷ୍ଟାଟସ୍ ଦେବା ପାଇଁ ଫଟୋ ଉଠେଇବା। ଆଉ ସନ୍ଧ୍ୟାବେଳେ କେକ୍ କାଟିବାର ବି ଅଛି ମମିଙ୍କର ଆଉ ନାନୀର। କେକ୍ କଟା ସରିଲା ପରେ ସେତେବେଳେ ଯାହା ଭିଡ଼ିଓ ହେଇଥିବ ସବୁତିକ ମିଶାଇକି ଏଡ଼ିଟିଂ କରି କାଲି ଅପଲୋଡ଼ କରିବା। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମାରେ ଅପଲୋଡ଼ ହେଇପାରିବନି। ଆଉ ରାତିକି ବି କେକ୍ କାଟିବାର ଅଛି, ଯେହେତୁ ବର୍ଥଡ଼େ ଅଛି ମମିଙ୍କର ଆଉ ନାନୀର, ତ କାଲି ଅପଲୋଡ଼ କରିବା ସକାଳେ। ଆଉ ତା ଚୁଟିଟାକୁ ଖେଳେଇ ଦେଇ। ଇଏ ହେଉଛି ହାତୀ ଛୁଆ, ଇଏ ହେଉଛି ଧୁବୁଲି ବଗ। ଆଉ 10 ଦିନ ପରେ ମୁଁ ମାମୁଁ ହେବାକୁ ଯାଉଛି।
ହଁ, ମିଠା ବାଣ୍ଟି।
ଏକାଳେ ତ ପେଟଟା।
ମମି ବି ଆସି ଯାଇଛନ୍ତି ଉପରକୁ। ଏବେ ଫଟୋ ସୁଟ୍ ଚାଲିବ ଆମର। ଏବେ ଯିବା ବାହାରକୁ ଖାଇବା ପାଇଁ ଆଉ ମମିଙ୍କ ବର୍ଥଡେ ପାଇଁ କେକ୍ ଅର୍ଡ଼ର ଦେଇକି ଆସିବା। ଏଠି ଗାଡ଼ି ଥୁଆ ହେଇଛି ମୋର, ଯାଉଛି ଗାଡ଼ି କାଢ଼ିବି, ଯିବା ଆମ ମାର୍କେଟ ବୁଲିବା ଆଉ କେକ୍ ଅର୍ଡ଼ର ଦେଇକି ଖାଇକି ଆସିବା। କେତେ ସୁନ୍ଦର ଲାଗୁଛି ଆମର ଗାଁରୁ ବାହାରିକି ଆଇଲା ବେଳେ ମାର୍କେଟ ଆଡ଼କୁ ଯିବାକୁ ଏମିତି ନଜାରା ଦେଖିବା ପାଇଁ ମିଳେ।
ବ୍ଲଗ୍ସ କେକ୍ର ବନଉଛୁ?
ଆଉ ସବୁ ବନା ହବନି। ଇଏ ଆମ ଚିଣ୍ଟୁ ଭାଇ ଦୋକାନ। ମୁଁ କେକ୍ଟା କେଉଁଟା ସେଟ୍ ଭିତରେ ରଖିଦେବୁ। ଏ କେକ୍ଟା ମମି ପାଇଁ ନେଉଛି। କେକ୍ ଅଲରେଡ଼ି ସିଲେକ୍ଟ କରିଦେଇଛି, ଗୋଟେ ନେବି ବୋଲି। ଆଉ ଗୋଟେ ନାନୀ ଆସିକି ପହଞ୍ଚି ଯାଇଛି। ଆ ନା ଆମେ ଶ୍ରଦ୍ଧାରେ ଦେଇଛୁ, ଆ ନାଁ ହେଉଛି ଜାଡ଼ି। ନୁଙ୍ଗୁ, ହେଇ, କ'ଣ କରୁଛୁ?
ଜମା ନୁହଁ।
ଦେ ସେ ଫୋନ୍।
ହଁ, ମୁଁ ତା ନାଁ ଦେଇଛି କୁକୁର।
କ'ଣ ମୋ ପାଇଁ ଖୋଜିବୁ, କେମିତିଆ କହିଲୁ ଟିକେ?
ଗୋଟେ କାଳି ମୋଟି ଚେପି ହେଲା।
ହଁ, ତାପରେ?
ତାପରେ କଣ?
ତାପରେ ତୋରି ଭଳିଆ ଜାଡ଼ି ହେଇଥିବ ଆଉ ଗଲା, ଆଉ ତୋ ସାଙ୍ଗେ ସଙ୍ଗାତ ବସିବ ଆଉ।
ସେମିତିଆ ସ୍ତ୍ରୀ ଆଣିବୁ ତାହେଲେ।
ହଁ, ତୁ ପା କହୁଛୁ ଆଣିକି ଦବୁ ମୋ ପାଇଁ ସେମିତିଆ ଜାଡ଼ି। ଏଇଟା ମୁଁ ନେବି, ଦେ ମତେ। ଦଉନୁ, ଦବନି? ଶୁଣୁ, ଇଆଡ଼େ ଶୁଣୁ, ହେଇ।
ମୋ ପାଇଁ ରହିବୁ ସବୁଦିନ? ବ୍ଲଗ୍ କରିବା? କାହିଁକି? ମୁଁ କିଏ?
ତମର ସାଗର ମାମୁଁ।
କୋଉ ମାମୁଁ?
ତମେ ମାମୁଁ।
ହୁଁ।
ସାଗର ମାମୁଁ।
ଗୋଟେ ଗେଲ କରିଦେଲୁ, କରିଦଉନୁ। ଥାଉ ସେତିକି। ଫେବିକଲ ଅଠା ଲାଗିଲା ଭଳିଆ ଲାଗିଗଲା ବୋଧେ ଆଉ। ହୁଁ, ପଇତା କିଏ ପକେଇ ଦେଲା ପକେଇବାକୁ? ହୁଁ, ପଇତା କିଏ ଦେଇଛି ପକେଇବାକୁ?
ପଇତା?
ହୁଁ।
କୋଉ ପଇତା?
ଏଇ ପକେଇଛି ଯୋଉ, ହଁ, ସେଇ ଗୋଟିଏ ତ। ଘଣ୍ଟାଟା ଟିକେ ଦେଖେଇଦେଲୁ ସମସ୍ତଙ୍କୁ ଘଣ୍ଟାଟା। ଲାଇଟ୍ କେମିତି ଜଳିବ ଟିକେ ଜଳେଇଦେଲୁ। ଇସ୍, ଲାଇଟ୍ ଜଳୁଛି ନା? ଦବୁ ସେ ଘଣ୍ଟାଟା ମୋତେ? ଦଉନୁ, ମୁଁ ଭଡ଼ା ଦେ, ମୁଁ ପୁଣି ଦେଇଦେବି। ଇଏ ମାମୁଁ ଘରକୁ ଆଜି ଆମ ଆସିଛି ଇଶାନ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ ଖେଳୁଛି। ବୁଲିଲୁ, ବୁଲିଲୁ ଆଉ ଥରେ। କେମିତି ବୁଲୁଥିଲୁ ନୁଙ୍ଗୁ? ବୁଲୁନୁ। ହଁ, ଏଇଟା ପୁରା ପାଗଳଟା ଆମର ଗୋଟେ। ମୁଁ ଆକୁ ନ ଜାଣିକି ଜାଡ଼ି କହୁଛି। ମୁଁ ଏବେ ଫ୍ରିଜରେ ହେଉଛି ପାଣି ବୋତଲ ହେଉଛି କାଢ଼ିଲି ପିଇବା ପାଇଁ। ସ୍ପ୍ରାଇଟ୍ ବୋତଲରେ ପାଣି ଅଛି। ମୋତେ କହୁଛି, ଦେଲୁ ଟିକେ ସ୍ପ୍ରାଇଟ୍ ପିଇଦେବି କହିଲା। ତାକୁ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି। ଯେମିତି ପିଇଦେଲା, ସାଙ୍ଗେ ସାଙ୍ଗେ କାକେରା ହେଇଗଲା ଜାଡ଼ି ଆମର। କେକ୍ କାଟିବା ପାଇଁ ରେଡ଼ି।
ଆମର ତ ବି ଆଜି ରାକ୍ଷୀ କିଛି ହେଲାନି।
ହଁ ନା।
ଆମର ସିନା ସରି ବାନ୍ଧିଛି ଆର ବର୍ଷ, ଆଜି ରାକ୍ଷୀ ଅଛି ଦେଖ। ଅଛି ଅଛି। ମୁଁ କେମିତି ଯିବି ମଲା? ଭିଡ଼ିଓ କାହିଁକି ରହୁଛି? ହେଲା।
ସେ ସରୁନି।
କାଟ ଏଥର।
Happy birthday to you, happy birthday to you.
ଠିକ ଠିକ।
ଦେଖିବୁ ତ ଗାଲେ ଲଗେଇବି କେକ୍।
ହାପି ବାର୍ଥଡେ ଖୁଡି।
କଣ ସେୟାର ହେଇ ପଳେଇଲା? କଣ ସେୟାର ହେଇ ପଳଉଛି ସବୁଗୁରା?
ଗଳା।
ଏସିଟା ଟିକେ ଲଗେଇଲୁନି।
ଏସି କଣ ଫ୍ୟାନଟା ମାରିଦଉନ, ଫ୍ୟାନଟା ମାରିଦିଅ। କାଇଁ ଶୁଖିଲାରେ ଏସିଟା ଲଗେଇବ ବର୍ଷା।